ନମସ୍କାର, ମୁଁ କୁଳା ସ୍ୱାଗତ କରୁଛି ଆପଣମାନଙ୍କୁ। ଦେଖନ୍ତୁ, ଆଜି ଆମେ କ'ଣ କରିବାକୁ ଯାଉଛେ। ଦେଖନ୍ତୁ, ଆମେ କୁନ୍ଦୁରୁ ଆଳୁ ବେସର ପିଠଉ ଦିଆ ଭଜା କରିବା। କାରଣ ସେଥିପାଇଁକା କୁନ୍ଦୁରୁ ଧୋଇକି ନେଇଯାଇଛି, ଆଳୁକୁ ଚୋପା ଛାଞ୍ଚିକି ଖଣ୍ଡ ଖଣ୍ଡ କରି କାଟି ଦେଇଛି। ଏଠି ସୋରିଷ, ହଳଦୀ, ଲୁଣ ନେଇଯାଇଛି, ଟମାଟୋ, ଲଙ୍କା, ହଳଦୀ ନେଇଯାଇଛି। ଏଠି ଚାଉଳକୁ ବି ବତୁରେଇ ଦେଇଛି। ବର୍ତ୍ତମାନ ଆମେ ପ୍ରେସରରେ ପାଣି ଦେଇଦେବା କୁନ୍ଦୁରୁ ଆଳୁ ସିଝାଇବା ପାଇଁକା। କୁନ୍ଦୁରୁକୁ ପକାଇଦେବା। ଚୋପା ଚାଞ୍ଛିକି କାଟିକି ଫାଳ କରିକି ରଖିଥିବା ଆଳୁକୁ ପକାଇଦେବା। ହଳଦୀ ପକାଇଦେବା, ଲୁଣ ପକାଇଦେବା। ବର୍ତ୍ତମାନ କୁନ୍ଦୁରୁ ଆଳୁ ପ୍ରେସରରେ ସିଝୁଛି। ବର୍ତ୍ତମାନ ଦେଖନ୍ତୁ, କୁନ୍ଦୁରୁ ଆଳୁ ସିଝୁଛି। ଏ ଭିତରେ ଆମେ ବେସର ଗ୍ରାଇଣ୍ଡିଙ୍ଗ କରିଦେବା। କୁନ୍ଦୁରୁ ଆଳୁ ପିଠଉ ଦିଆ ଭଜା ପାଇଁ ଏଠି ବେସର ବାଟିକି ଆଣିଛି। କୁନ୍ଦୁରୁ ଆଳୁ ବେସରରେ ସିଝିଗଲା। କୁନ୍ଦୁରୁ ବେସର ପିଠଉ ଦିଆ ଭଜା ପାଇଁ ଏଠି ଚାଉଳ ଧାନ ବାଟିଦେବା। ପାଣି ଦେଇଦେବା। ଦେଖନ୍ତୁ, କୁନ୍ଦୁରୁ ଆଳୁ ବେସର ପିଠଉ ଦିଆ ଭଜା ପାଇଁ ଏଠି ଚାଉଳ ବାଟି ଦେଇଛି। ଗୋଟେ ପାତ୍ରରେ ଏଠି କୁନ୍ଦୁରୁ ଆଳୁ ସିଝେଇକି ରଖିଦେଇଛି। ଏଠି ବେସର ବଟା ଜାଗାରେ ରଖିଦେଇଛି। ବର୍ତ୍ତମାନ ଦେଖନ୍ତୁ, କୁନ୍ଦୁରୁ ଆଳୁକୁ ଭଲସେ ଚକଟି ଦେଲି। ଏଥିରେ ଚାଉଳ ବଟା ଦେବା। ବେସର ଦେଇଦେବା। ଲୁଣ ପକାଇଦେବା, ହଳଦୀ ପକାଇଦେବା, ଭଲସେ ଗୋଳାଇଦେବା। ଦେଖନ୍ତୁ, ଆକୁ ଭଲ ଭାବେ ଚକଟି ଦେଲି। ଏଥିରେ କରି ମସଲା ଟିକେ ପକାଇଦେବା, କାଶ୍ମୀର ଲଙ୍କା ଗୁଣ୍ଡ ଟିକେ ପକାଇଦେବା। ବର୍ତ୍ତମାନ ଦେଖନ୍ତୁ, ତାୱା ତାତିଗଲା। ତେଲ ପକାଇଦେବା। ବର୍ତ୍ତମାନ ଦେଖନ୍ତୁ, ତାୱା ତାତିଗଲା। ବର୍ତ୍ତମାନ ଦେଖନ୍ତୁ, ତେଲ ତାତିଗଲା। ମୁଁ ବର୍ତ୍ତମାନ କୁନ୍ଦୁରୁ ଆଳୁ ବେସର ଦିଆ ଭଜା ଆରମ୍ଭ କରିବା। ବର୍ତ୍ତମାନ ଦେଖନ୍ତୁ, କୁନ୍ଦୁରୁ ଆଳୁ ବେସର ଦିଆ ଭଜା ଗୋଟେ ପଟ ହେଇଗଲା। ତାକୁ ଲେଉଟାଇଦେବା। ବର୍ତ୍ତମାନ କୁନ୍ଦୁରୁ ଦିଆ ଭଜା ଲେଉଟେଇକି ତେଲ ଟିକେ ପକାଇଦେବା। ବର୍ତ୍ତମାନ ଦେଖନ୍ତୁ, କୁନ୍ଦୁରୁ ଆଳୁ ବେସର ଦିଆ ଭଜା ହେଇଗଲା। ଏମିତି ରଖିଦେବା। ଯଦି ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ, କରିବାକୁ ଭୁଲିବେ ନାହିଁ। ଜୟ ଜଗନ୍ନାଥ।